ମୋ ପାଖରେ ଅଛି, ମୁଁ ଦେଖିଛି। ମୋ ପାଖରେ ଅଛି, ମୁଁ ଦେଖିଛି। କିଛି ମରିବା ଦରକାର ନାହିଁ। କହିଲି ନିଶା ଖାଉଥିଲେ, ନିଶା ନିବାରଣ କେନ୍ଦ୍ରରେ ଆମେ ତାଙ୍କର ଭଲ ହେଇଛି ବଡି ବାସ୍, ସରିଲା କଥା। ଠିକ ଅଛି। ଆପଣଙ୍କର ଯୋଉ ଜିନିଷ ଠିକ ଅଛି, ଆପଣଙ୍କର ଯାହା ବି ଅଭିଯୋଗ ଅଛି, ଶୁଣନ୍ତୁ, ଆପଣଙ୍କର ଯାହା ବି ଅଭିଯୋଗ ଅଛି, ଅବିକା ଡେଡ୍ ବଡି ତ ଆମେ ବିନା ପୋଷ୍ଟମର୍ଟମରେ ଡିସ୍ପୋଜ କରିଦେଇନାହୁଁ।
ବ୍ଲଡ କାଇଁ କ୍ଲଟ୍ ହବ?
ଅଲରେଡ଼ି ଗୋଟେ ସେ ବିଷୟରେ ୟୁବି କେସ୍ ଗତକାଲି ହେଇଛି। ଆପଣଙ୍କର ଯଦି ଡିମାଣ୍ଡ ଅଛି, ତାକୁ ମାରି ଦିଆଯାଇଛି। ଆମେ ସେ ବିଷୟରେ ଆଜି ଗୋଟେ ମର୍ଡର କେସ୍ଟେ ସଦର ଥାନାରେ ରେଜିଷ୍ଟ୍ରେସନ କରିବୁ, କରି ତାର ଇନଭେଷ୍ଟିଗେସନ କରିକି ଯାହା ଆପଣଙ୍କର ହେଇଛି ଆଇନ ଅନୁସାରେ ହେବା କଥା, ଆପଣଙ୍କୁ ନ୍ୟାୟ ଦିଆଯିବ। ହେଲା, ବାସ୍।
କାର୍ଯ୍ୟ ପୂର୍ବରୁ ଆମକୁ ଜଷ୍ଟିସ୍ ଯେମିତି ଦରକାର।
ହବ।
କାର୍ଯ୍ୟ ପୂର୍ବରୁ ଦରକାର।
ହବ। ମୁଁ ସେ କଥା କହିଲି ଆପଣମାନଙ୍କୁ, ମୁଁ ତମ ସାଙ୍ଗରେ ଅଛି, କାମ ହବ। ସରିଲା କଥା। ହେଲା ମା, ହେଲା।
କାଲି ମେଡିକାଲରେ ଜଣେ I witness ଥିଲେ।
ସେ ବି ଅଛି ଆଜ୍ଞା, ଠିକ ଅଛି, ସେଟା ତ ୱିଟନେସ୍ ଅଛି। ଆମେ ଇନଭେଷ୍ଟିଗେସନ କଲା ଭିତରେ ସବୁ I witness ଆସିବ, ସବୁ ଇଣ୍ଟରଭ୍ୟୁ କରାଯିବ, ସବୁ ସିସିଟିଭି ଦେଖାଯିବ।
ଯାଇକରି ପୋଷ୍ଟମର୍ଟମ କରିବେ, ପଛପଟେ ଜଣେ ଡକ୍ଟର ଯାଇକି
ପୋଷ୍ଟମର୍ଟମ ଡକ୍ଟର କଲେ ତା ଡକ୍ଟର ରିପୋର୍ଟ ଦେବେ, ସେଥିରେ କିଛି ଅସୁବିଧା ନାହିଁ। ତିନି ଜଣ ଆସନ୍ତୁ।
ନାଇଁ ସାର୍, ପୋଷ୍ଟମର୍ଟମ ଆପଣ ଦେବେ କହୁଛନ୍ତି ନା, ସେ ଭିତରେ ବହୁତ ଇଏ ଅଛି।
କିଛି ହବନି, ସେଥିରେ କିଛି ଅସୁବିଧା ହବାର ନାହିଁ। ମୁଁ ଠିକ ଅଛି।
ଲାଞ୍ଚ ସାର୍।
ନାଇଁ, ପଇସା ମୁଁ ତମମାନଙ୍କ ତାଙ୍କ ସହିତ ମୁଁ ନିଜେ ଡକ୍ଟର ସହିତ ମୁଁ କଥା ହେବି, ଆଜି ଯାଇକି କଥା ହେବି ଏବଂ ତାର ଯୋଉଟା ନିୟମ ଅନୁସାରେ ହେବା କଥା ସେଟା କରିକି ଆମ ତା ରିପୋର୍ଟ ଅଣା କରିବୁ।
କହିଲେ 3 ଜଣ ଟିମ୍ ଆସିବେ।
ହବ, ଠିକ ଅଛି। ନାଇଁ, ଘଟଣା ହେଉଛି ଡାକ୍ତରମାନଙ୍କର ନିୟମ ଅନୁସାରେ ସେମାନେ ନିୟମ ବାହାରକୁ ନୁହନ୍ତି। ଯେତେବେଳେ ଶୁଣ, ଯେତେବେଳେ ଗୋଟେ ବଧୂ ହତ୍ୟାଟା ହେଇଯିବ, ତାର 3 ବର୍ଷ ମାନେ ବାହାଘର 5-7 ବର୍ଷ, ସେ କ୍ଷେତ୍ରରେ ଟିମ୍ ଅଫ୍ ଡକ୍ଟର ଦରକାର ହୁଏ। ଏଥିରେ ଆପଣଙ୍କର ଯେତିକି ଡାକ୍ତର କରିବ ତାକୁ ଛାଡ଼ିଲେ ଆପଣଙ୍କ ସିସିଟିଭି ଅଛି, ଆପଣଙ୍କ ପାଖରେ ଅଛି, ଆମେ ତାକୁ ଭେରିଫାଏ କରିବୁ, ସେଥିରେ କିଛି ଅସୁବିଧା ହେବନି। ହେଲା, ହବ, ଆପଣଙ୍କୁ ନ୍ୟାୟ ମିଳିବ, କିଛି ଅସୁବିଧା ନାହିଁ। ହେଲା, ବାସ୍, ମୁଁ ଏତିକି କଥା ଦଉଛି।
ଆରେ ଲେଉରା ନା ଲେଉରା।
କହିଲି ଆପଣଙ୍କୁ ଗୋଟିଏ ପଦ ସତରେ ଦି ତିନି ଥର ପଦ କହିବା ଆବଶ୍ୟକତା ନାହିଁ।
ఇప్పుడు మనం వెళ్ళేసి అక్కడ సీసీటీవీ చూద్దామా?
ମୁଁ ଦେଖିବି, ମୁଁ ବୁଝିଗଲି, କଥା ହେବି, ଆପଣଙ୍କର ନ୍ୟାୟ ମିଳିବ। ଆପଣ କଣ କହୁଛନ୍ତି?
ସିସିଟିଭି ଆମ କଣ ଦେବେ?
ହଁ, ଠିକ ଅଛି।
మనం వెళ్తామా? జబర్దస్త్ చూద్దాం.
మరి ତ ప్రూఫ్ ఉంది మనకి, అలాగే అయిందనుకో మరి ఇంకెంత?
అక్కడ సీసీటీవీ.